ବାଉଁଶର ତିଆରି ସାମଗ୍ରୀ ପ୍ରସ୍ତୁତ କରିବାରେ ବ୍ୟସ୍ତ କାରିଗର। ବୟସ୍କ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ସ୍ତ୍ରୀ ଲୋକ ଓ ଛୋଟ ପିଲାମାନେ ତିଆରି କରୁଛନ୍ତି ଆସବାବପତ୍ର। ଟୋକେଇ, ଝୁଡ଼ି, କୁଲା, ବାଉଁଶିଆ, ବିଛଣା ଆଦି ସାମଗ୍ରୀ ତିଆରି କରି ପେଟ ପାଟଣା କରନ୍ତି ଏହି ବାଉଁଶ ପାତିଆ କାରିଗର। ହେଲେ ମହାମାରୀ କରୋନା ଯୋଗୁଁ ଏବେ ବଜାର ହାଟରେ ସାମଗ୍ରୀଗୁଡ଼ିକ ସେତେଟା ବିକ୍ରିବଟା ହେଉନି। ତେଣୁ ନଷ୍ଟ ହେଉଛି ହଜାର ହଜାର ଟଙ୍କାର ବାଉଁଶ ତିଆରି ସାମଗ୍ରୀ। ଏଭଳି ପରିସ୍ଥିତିରେ ହାତ ବାନ୍ଧି ବସିଛନ୍ତି ବ୍ରହ୍ମପୁର ସହରର ବାଉଁଶ ପାତିଆ କାରିଗର। ଆଖିକୁ ସୁନ୍ଦର ଦେଖାଯାଉଥିବା ଏହି ସାମଗ୍ରୀ ତିଆରି କରିବା ପାଇଁ କାରିଗରଙ୍କୁ ବହୁ କଷ୍ଟ କରିବାକୁ ପଡ଼େ। ବାଉଁଶରୁ ପତଳା ପତଳା ପାତିଆ ପ୍ରସ୍ତୁତ କରାଯାଏ, ଆଉ ସେଇ ବାଉଁଶ ପାତିଆକୁ ବ୍ୟବହାର କରି ଘରକରଣା ସାମଗ୍ରୀମାନ ପ୍ରସ୍ତୁତ କରନ୍ତି କାରିଗର। ହେଲେ ଏବେ ବଜାରରେ ପ୍ଲାଷ୍ଟିକ ସାମଗ୍ରୀର ଚାହିଦା ବଢ଼ୁଥିବାରୁ ଏଗୁଡ଼ିକର ଚାହିଦା କମିବାରେ ଲାଗିଛି। ଫଳରେ ଦୁଇ ପଇସା ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି ଏହି କାରିଗରମାନେ। ଅନ୍ୟପଟେ ଗାଁ ଗଣ୍ଡାରେ କୁଲା ବାଉଁଶିଆ ବିକ୍ରି କରି ପେଟ ପୋଷୁଥିଲେ ଏମାନେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତିଆରି ହୋଇଥିବା ଜିନିଷଗୁଡ଼ିକ ବିକ୍ରି କରିବା ସମ୍ଭବ ହୋଇପାରୁନି। ତେଣୁ ଘରେ ପଡ଼ି ରହିଛି କାରିଗରଙ୍କ ପରିଶ୍ରମ। ସେପଟେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ବାଉଁଶ କାରିଗର। କରୋନା କଟକଣା ଯୋଗୁଁ ସାମଗ୍ରୀ ବିକ୍ରି ହେବା ପାଇଁ ଯାଇପାରୁନି। ଆଉ ଏଭଳି ସ୍ଥିତିରେ ଟଙ୍କା ଆସିବ କେଉଁଠୁ ଆଉ ପରିବାର ଚଳିବ କେମିତି? ଏମିତି କିଛି ଚିନ୍ତାରେ ଘାରି ହେଉଛନ୍ତି ବାଉଁଶ କାରିଗର। ଯଦି ଏଭଳି ପରିସ୍ଥିତି ଆଗକୁ ଲାଗି ରହେ, ତେବେ ବାଉଁଶ କାରିଗରଙ୍କ ଆର୍ଥିକ ସ୍ଥିତି ପୂରା ଭୁଶୁଡ଼ି ପଡ଼ିବ। ଯଦି ଏଭଳି ପରିସ୍ଥିତି ଆଗକୁ ଲାଗି ରହେ, ତେବେ ବାଉଁଶ କାରିଗରଙ୍କ ଆର୍ଥିକ ସ୍ଥିତି ପୂରା ଭୁଶୁଡ଼ି ପଡ଼ିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।